ଚିକେନ୍ ଟିକେ କରୁଛି। ତନ୍ଦୁରୀ ଚିକେନ୍ କଲେ ଟାଙ୍ଗିଡ଼ି ସବୁ ତାକୁ ଟିକେ ଦହି, ବଟର୍ ଆଉ ଏ ମଟନ୍ ଯେଉଁ ଇଏ ତନ୍ଦୁରୀ ମସଲା ଆଉ ଟିକେ କଲର୍, ଫୁଡ଼୍ କଲର୍ ପକେଇଲି। ଆଉ ସରିଗଲାଣି ମୋ ଫୁଡ଼୍ କଲର୍, ଆଉ ଗୋଟେ ଅଛି, ବାହାର କରୁଛି। ମଟନ୍ ମସଲା ଏଇଟା ଟିକେ ପକେଇକି ତାକୁ ମ୍ୟାରିନେଟ୍ କରିଦେବି 10 ମିନିଟ୍ ଖଣ୍ଡେ। ତାପରେ ବଟର୍ ବି ରଖିଛି, ବଟର୍ ପକେଇଲି। ଏମିତି କରିକି ତାପରେ ଏଇଟା ହେଉଛି ଚିକେନ୍ ମସଲା, ଚିକେନ୍ ମସଲା ଟାଇପ୍ର କରିଛି। ଏଇଟା ହେଉଛି ଚିକେନ୍ ତନ୍ଦୁରୀ ଚିକେନ୍ ଟିକେ 4 ପିସ୍ର କରିଛି, ବେଶୀ ନାହିଁ, ଛୁଆମାନେ ଖାଇବେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଓକେ, ପୁଣି ଆପଣମାନେ ଦେଖନ୍ତୁ ତାପରେ କ'ଣ କରୁଛି। ଏଇଟା ତନ୍ଦୁରୀ ଚିକେନ୍ କରିଛି ଟିକେ, ଦେଖନ୍ତୁ। ଏଇଟା ଜଷ୍ଟ ଖାଲି ଏମିତି ଟିକେ ମସଲା, ତନ୍ଦୁରୀ ମସଲା ପକେଇଲି, ମଟନ୍ ମସଲା ଆଉ ତନ୍ଦୁରୀ ଚିକେନ୍ର ଯେଉଁ ବଟର୍ ଟିକେ ପକେଇଲି ଆଉ ଦହି ପକେଇକି ତାକୁ ମ୍ୟାରିନେଟ୍ କରି ରଖିକି 10 ମିନିଟ୍, ତାପରେ ଏଇଟା ଟିକେ ଭାଜିଦେବି, ବଢ଼ିଆ ଟେଷ୍ଟ ଲାଗିବ। ଠିକ୍ ଅଛି, ପରେ କଥା ହେଉଛି। ତନ୍ଦୁରୀ ଚିକେନ୍ କରିଦେଇଛି 4 ପିସ୍ ତାୱାଇ ତନ୍ଦୁରୀ ଚିକେନ୍, ଆପଣଙ୍କୁ ପ୍ଲେଟିଂ କରି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିଥିଲେ ମାଉସୀ, ଆସିକି ପହଞ୍ଚିଲେ। ଏଇଟା ଦେଖନ୍ତୁ, ତନ୍ଦୁରୀ ଚିକେନ୍ ଟିକେ କରିଦେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଠି ସୁନ୍ଦର ପରିବେଶ ହେଇଛି, ବର୍ଷା ଟିକେ ପାଗ ହେଇଛି, ମେଘ। ମୋର ସବୁ କାମ ସରିଯାଇଛି, 11:30 ହେଇଗଲାଣି ଆଉ ମୁଁ ରନ୍ଧାଘରକୁ ଆସିଥିଲି, ଏବେ ରନ୍ଧାଘରୁ ଯାଉଛି। ସବୁ କାମ ସରିଲି। ଗୋଲାପ ମାଉସୀ ନଥିଲେ ବି ତାଙ୍କୁ ଫୋନ୍ କରି କରିକି ଆସିଲେ ଆଉ ମୋ ଝିଅ ଅଧା ବାଟରୁ ତାଙ୍କୁ ଯାଇ ନେଇକି ଆସିଲା। ଆଉ ଏତେ ସୁନ୍ଦର ପରିବେଶ, ମୋତେ ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ବର୍ଷାଟିଆ ପାଗ, ବାତ୍ୟା ପାଗ ଟାଇପ୍ର ହେଇଛି। ଆଉ ବାତ୍ୟା ତ ଆସୁଛି, ଆମ ଆଡ଼େ ହେବ କି ନାହିଁ ମୁଁ ଜାଣିନି। ଟିକେ ପବନ ଆଉ ବର୍ଷା ବୋଧେ ହେଇପାରେ ମେ ବି। ଠିକ୍ ଅଛି, ଯାହା ହେବାର ଥିବ ହେବ। ତେଣୁ କାମ ମୋର ସବୁ ସରିଛି ଆଉ ଏଇ ବାହାରେ ଠିଆ ହେଇକି ମୋତେ ଟିକେ କଥା ହେବା ପାଇଁ ବହୁତ ଭଲ ଲାଗିଲା, ତ ଆସିଲି ସେଥିପାଇଁ ଉପରକୁ। ଆଉ ଉପରକୁ କହିଲେ ମୁଁ କିଚେନ୍ ରୁମ୍ରେ ଥିଲି, ଅବି ଆସିଲି ଏପଟକୁ ବାଲକୋନିକୁ। ମୋର ସବୁ ଗଛ ମରିଗଲା, ମୋତେ ବହୁତ ଦୁଃଖ ଲାଗିଲା, କାରଣ କି ମୁଁ ଆସିପାରିଲିନି ବେଶୀ ସବୁ ଦେବା ପାଇଁ ପାଣି ଫାଣି। ଏମାନେ କେହି ପାଣି ଫାଣି ଦେଲେନି, ସବୁ ମରିଗଲା। ମୋତେ ଭାରି ଦୁଃଖ ଲାଗୁଛି। ବୋଧେ ମୋ ହାତରେ ଗଛ ବଢ଼େନି ବୋଧେ, ସେଥିପାଇଁ କି କ'ଣ ହେଇଥିବ ମେ ବି, କେହି ଆଉ ତା'ର ଯତ୍ନ ନେଲେନି, ସେଇଟା ବହୁତ ମରିଗଲା। ମୋତେ ବହୁତ ଭଲ ଲାଗେ ଗଛ ଲଗେଇବା ପାଇଁ, କିନ୍ତୁ ବଢ଼େନି ଯେଉଁଠି ସେଠି ଭାରି ଦୁଃଖ ଲାଗେ। ତ ଠିକ୍ ଅଛି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶେ ଆମ୍ଭେମାନେ ବିନଷ୍ଟ ହେଇନୁ। ପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି। ଏକ୍ସକ୍ୟୁଜ୍ ମି। ଆଉ ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଏଇ ଭୟଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯିଏ ଯେତେ ମନରେ ଅମଳିନତା ଥିଲେ ମଧ୍ୟ ସବୁକୁ ଆମେ ହେଜ କରି, ଇଗ୍ନୋର କରିକି ଆମେ ଆଗକୁ ବଢ଼ିବା, ସେଇଟା ହିଁ ହେଉଛି ଆମର ଲକ୍ଷ୍ୟ ରହୁ। ଆଉ ପ୍ରଭୁ ଆମକୁ ଯେତିକି ଯେଉଁଥିରେ ରଖିଛନ୍ତି ସେତିକିରେ ସନ୍ତୁଷ୍ଟ ହେଇ ଆଗକୁ ବଢ଼ିବା ଆମର କର୍ତ୍ତବ୍ୟ ଅଟେ। ଏଇଟା ସବୁ କଥା, ଏମିତି ସବୁ କଥା ହେଉଛି। ତ ଚାଲନ୍ତୁ, ଫିର୍ ମୁଁ ପରେ ଯାଉଛି ଏବଂ ଦେଖାଉଛି କେତେ ସୁନ୍ଦର ଆକାଶ, କେତେ ସୁନ୍ଦର ମାନେ ଇଏ ହେଇଛି, କ'ଣ କହିଲେ, ଯେଉଁ ଗଛ, ମାନେ ପବନ ଇଏ ହେଉଛି ତ ସବୁର ମୋତେ ସେଗୁଡ଼ା ବହୁତ ସୁନ୍ଦର ଲାଗେ। ସେଇଟା ଫାର୍ସା କୋଳି ଗଛ, ନଡ଼ିଆ ଗଛ, ଏମିତି ସବୁ ଏତେ ଗ୍ରିନାରୀ ଦେଖିଲେ ମୋ ମନ ଭାରି ଖୁସି ହେଇଯାଏ। ଆଉ ମୋତେ ଲାଗେ ଗାଁ ଗାଁ ପରିବେଶ, ମୋତେ ଗାଁ ପରିବେଶ ଲାଗେ ଆଉ ଗାଁ ଗାଁ ଫିଲ୍ ହୁଏ। ଆଉ ମୋତେ ଏତେ ସୁନ୍ଦର ଲାଗେ ଗାଁ ପରିବେଶ, ମୁଁ ସେଥିପାଇଁ ଇଚ୍ଛା କରେ ବହୁତ ଗାଁକୁ ଯିବାକୁ, କିନ୍ତୁ ଗାଁକୁ ଯାଇପାରେନି। ଆଉ ସଲମନ ଆସିଲେ ମୁଁ ତାଙ୍କୁ କହେ, ମୋତେ ଟିକେ ସେଇ ଆଠଗଡ଼ ଏରିଆ ଟିକେ ନେଇଯାଅ, କଖଡ଼ି ଆଡ଼େ, ମୋତେ ଭାରି ଖୁସି ଲାଗେ। ମୁଁ ସେଇଟା ମୋତେ ବହୁତ ଭଲ ଲାଗେ ଆଉ ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଏମିତି ସବୁ କଥା। ଠିକ୍ ଅଛି, ପୁଣି ଆପଣ ପରେ କଥା ହେବି ଆପଣମାନଙ୍କ ସହିତ। ମୋତେ ଗାଁ ପରିବେଶ ବହୁତ ଭଲ ଲାଗେ, ଗାଁ ମୋର ଜୀବନ। ମୁଁ ହେଇପାରେ ଗାଁରେ ନଥାଏ, ନ ରହିଛି ଗାଁ, କିନ୍ତୁ ଗାଁ ଦେଖିଲେ ମୋତେ ଭାରି ଖୁସି ଲାଗେ। ଗାଁର ପରିବେଶ ମୋତେ ଭାରି ଭଲ ଲାଗେ। ଆଉ ଏକତା ହେଇକି ରହିବା ତ ବହୁତ ଭଲ, ମୋତେ ବି ଭାରି ଭଲ ଲାଗେ। ଆମର ଯେଉଁଠି ଆମେ ରହିବୁ, ଏକତା ହେଇକି ମନ ମିଳେଇକି ସବୁ ରହିବାକୁ ଭଲ। ଠିକ୍ ଅଛି, ମୁଁ ତେବେ ଆପଣଙ୍କ ସହିତ ପୁଣି ପରେ କଥା। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଭାତ ଆଉ କାକୁଡ଼ି ସାଲାଡ଼, ଚିକେନ୍ ତରକାରୀ ଆଉ ଯେଉଁ କରିଥିଲି ତନ୍ଦୁରୀ ତାୱା ଫ୍ରାଏ, ଏଇଟା ଆଜି ଟିକେ ଖାଇବା ପାଇଁ ବାହାର କରିଛି। ମାଛ ତରକାରୀ ଟିକେ ଥିଲା, ତାକୁ ଟିକେ ଗରମ କରିଦେଉଛି ଇଣ୍ଡକ୍ସନରେ। ଛୁଆମାନଙ୍କୁ ଟିକେ ଦେଇଦେବି, ଗୋଲାପ ମାଉସୀ ଟିକେ ଖାଇଦେବେ, ମୁଁ ଟିକେ ଖାଇଦେବି। ଏମିତି ଆଉ ଚାଲିଛି ଆମର ସବୁ କାମ। ଏଇଠି ମୁଁ ଝିଅର ମଧ୍ୟ ବାଢ଼ିକି ରଖିଦେଇଛି। ଠିକ୍ ଅଛି, ପ୍ଲେଟିଂ କରୁଛି, ଆପଣମାନଙ୍କୁ ଦେଖନ୍ତୁ। ମୋର ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ସପୋର୍ଟ କରିବେ। ଓକେ, ପୁଣି ବାଏ, ପରେ କଥା ହେଉଛି। ଆମେ ଆଜି ଟିକେ ଖାଉଛୁ ବରା ପିଆଜି ଆଉ ମଗେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ, ଯେଉଁଟାକି ଏଇ ଆମର।
ଯେଉଁ ପିଲାଟି କହୁଥିଲି କାଳିଆ, ସେଇ କାଳିଆ ଆଣିଦେଇଥିଲା। ଭଲରେ ଦେଖାଯାଉନି। ଛୋଟ ଛୋଟ ବରା ପିଆଜି, ଭାରି ବଢ଼ିଆ ଟେଷ୍ଟ। ଆଉ ତାର ଚଟନି ବି ବହୁତ ବଢ଼ିଆ। ତାର ଏଇ ଚଟଣିର ନାଁ ହେଉଛି ହେଲ୍ଥ ଫ୍ଲେମ୍, ବହୁତ ବଢ଼ିଆ। କେବଳ ଭିନେଗାର ଆଉ ରେଡ଼୍ ଚିଲି, ଶୁଖିଲା ଲଙ୍କା ପକେଇ ଚଟଣି ହେଇଥାଏ, ବହୁତ ଟେଷ୍ଟି। ଠିକ୍ ଅଛି, ଆମେ ଆଜି ଏଇଟା ଖାଉଛୁ, ତାପରେ ଗିର୍ଜା ଟିକେ କରିବୁ। ମୁଁ ଯାହା ଭିଡ଼ିଓ କରିଛି ଆପଣମାନେ ସବୁ ରଖୁଛି, ବାଏ। ହ୍ୟାଲୋ, ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଆମର ପାଷ୍ଟର, ଆମର ଚର୍ଚ୍ଚର ଅମଲ ଭାଇ, ଟିକେ ହାଇ କରିଦିଅନ୍ତୁ ଭାଇ ଆଉ ଦିଦି। ଏ ମୋ ଝିଅ। ହଁ, ଆଉ ଆସିଛନ୍ତି ଆମ ଘରକୁ ପ୍ରେୟାର ପାଇଁ। ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ, ଆଜି ସେମାନଙ୍କୁ ମଧ୍ୟ ସୁଯୋଗ ଦେଲେ ଆମ ପାଖକୁ ଆସିବା ପାଇଁ। ମୁଁ ଚର୍ଚ୍ଚ ଯାଇପାରିନି ଯଦିଚ ସେମାନେ ଆସିଛନ୍ତି ଆମ ଘରେ ପ୍ରାର୍ଥନା କରିକି ଯିବେ। ପ୍ରଭୁଙ୍କ ନାମକୁ କୋଟି କୋଟି ଧନ୍ୟବାଦ। ଏଇ ଦିଦି ଆଉ, ହଁ, ଦିଦି ଆଉ ଭାଇ ବହୁତ ସ୍ନେହୀ, ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ଆମର ଫ୍ୟାମିଲି ମେମ୍ବର ଭଳି ସେମାନେ।
ନମସ୍କାର।
ହଁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ, ଏମାନଙ୍କ ପାଇଁ ମଧ୍ୟ ଆପଣମାନେ ଯେଉଁମାନେ ଭିଉର୍ସ ମାନେ ସବୁ ଦେଖୁଛନ୍ତି, ପ୍ରେୟାରରେ ରଖିବେ। ଏମାନେ ବହୁତ ଭଲ ତାଙ୍କ ଫ୍ୟାମିଲି। ଠିକ୍ ଅଛି, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା। ତ ଏମାନେ ହେଉଛନ୍ତି ଭାଇ ଆଉ ଦିଦି, ଆଉ ସେମାନେ ଆମର ଭଲ ଗୋଟେ ସବସ୍କ୍ରାଇବର ହେଇଛନ୍ତି ଦୁଇ ଜଣ ଯାକ। ଆଉ ସବୁ ଦେଖନ୍ତି ଭିଡ଼ିଓ ସବୁ, ଆମକୁ ବହୁତ ମୋତେ ଇନ୍ସପାୟାର କଲେ, ଆସି ପ୍ରାର୍ଥନା କରିଗଲେ।
ପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆଜ୍ଞା ହଁ, ମୋର ମାନେ ଏଇ ଚ୍ୟାନେଲକୁ ଟିକେ କେମିତି ଗ୍ରୋ ହେବ ଆପଣ ମୋତେ ଟିକେ କହିଦିଅନ୍ତୁ, ଟିକେ ଲାଇକ୍ କରିବେ, ଏଇଟା ଟିକେ କହିଦିଅନ୍ତୁ।
ଆହୁରି ପ୍ରଭୁ ଉଠାନ୍ତୁ, ଆହୁରି ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ସୁନ୍ଦର ଭାବରେ କରିବା ପାଇଁ ବଳ ଶକ୍ତି ଦିଅନ୍ତୁ। ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ସଲୋମନ ପରି ଜ୍ଞାନରେ ବିଭୂଷିତ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ।
ଆମେ ଏଇ ଚ୍ୟାନେଲକୁ ଲାଇକ୍ କରୁଛୁ, ସବସ୍କ୍ରାଇବ୍ କରୁଛୁ। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ, ଚିକେନ୍ ତରକାରୀ, ଟିକେ ପିଆଜ ଖାଉଛି ରାତିରେ ଆଜି ମୁଁ। ଆଉ ମୋତେ ଇଚ୍ଛା ହେଲାନି କିଛି ରୁଟି ଫୁଟି ପରଟା ଖାଇବାକୁ, ତରକାରୀ ମୋତେ ଇଚ୍ଛା ହୁଏନି, ପରଟା ଫଟା ଏମିତି ସବୁ କଥା। ଆଉ ସେ ଯେଉଁ ଭିଡ଼ିଓ ସବୁ କରିଛି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାଉଛି, ଦେଖିବେ ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ ନିଶ୍ଚିତ ଭାବେ। ସେଇ ଯେଉଁ ପାଷ୍ଟର ବାବୁ ଆଉ ତାଙ୍କ ୱାଇଫ୍ ଆସିଥିଲେ, ସେ ଦିଦି, ସେମାନେ ମଧ୍ୟ ବହୁତ ଭଲ ଆଉ ପ୍ରାର୍ଥନା କରିଗଲେ। ଠିକ୍ ଅଛି, ଏସବୁ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ରଖୁଛି ଭିଡ଼ିଓ। ଆଉ ସୂର୍ଯ୍ୟପରାଗ ମଧ୍ୟ ଆସୁଛି, ଆପଣମାନେ ସମସ୍ତେ ଯଦି ଦେଖାଯିବ ତେବେ ତ ଏନ୍ଜୟ କରିବେ। ରଖୁଛି, bye bye, good night, God bless you all. Rava idli, ଦହି, ସୁଜି, ସାମ୍ବର ମସଲା, ଜିରା ଲଙ୍କା ଗୁଣ୍ଡ ଟିକେ, ଲୁଣ, ନମକ ଏଟା ପକେଇ ସେଠି କରିକି ରାବା। ଫ୍ରେଣ୍ଡସ୍, ଦେଖନ୍ତୁ, ରାବା ଇଡ଼ଲି କରୁଛି। ଦହି ପକେଇଲି, ସୁଜି, ବେସନ ଟିକେ ଆଉ ସାମ୍ବର ପାଉଡ଼ର ପକେଇଲି, ଚାଟ୍ ମସଲା ଟିକେ, ଜିରା ପାଉଡ଼ର ଏଟା ପକେଇକି ରାବା ଇଡ଼ଲି କରୁଛି। ମୁଁ କରିସାରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ଯେଉଁ ରାବା ଇଡ଼ଲି କରିବି ବୋଲି କହିଥିଲି, ଏଇଟା କରୁଛି। ଦେଖନ୍ତୁ ଆପଣମାନେ, ଭଲ ଲାଗିଲେ ଲାଇକ୍ କରିବେ। ସେଇଟା ମୁଁ ଦେଖେଇଛି ଆପଣମାନଙ୍କୁ, ରାବା ଇଡ଼ଲି ପ୍ଲେଟିଂ କରି ଦେଖେଇବି। ଜାଲିଦାର ଇଡ଼ଲି ହେଇଛି ସୁଜିରେ, ସୁଜି ରାବାରେ କରିଛି ମୁଁ। ତାପରେ ଟିକେ ତାକୁ ତଡ଼କା ମାରିଦେଇଛି ସେଜୱାନ ଚଟଣି ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର ଦେଇ, ବଢ଼ିଆ ଲାଗେ ଟେଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ପାରା ରହିବାର ଗୋଟେ ଇଏ କରିଛି ସେ ଆଶାର ପୁଅ, ବଢ଼ିଆ କରିଛି, ବଢ଼ିଆ ଲାଗୁଛି। ପାରା ଭାଡ଼ି କରିଦେଇଛି। ଫ୍ରିଡ଼ମ୍ ଯେଉଁ ଆମର ଆସେ କାର୍ଟୁନ୍, ତେଲ କାର୍ଟୁନ୍, ସେଇଥିରେ କରିଛି। ତ ଏମିତି ସବୁ କଥା ଭଲ ଲାଗୁଛି ଦେଖିଲା ବେଳକୁ। ମୋତେ ଆଜି ଦେଖିଲି ଯେତେବେଳେ ପୁରା ଆସେ, ମୋତେ ଭଲ ଲାଗିଲା। ଘର ତିଆରି କରିଦେଇଛି ପାରା ପାଇଁ, ଆସିକି ଟିକେ ଚାଉଳ ଫାଉଳ ଖାଇବେ ବୋଲି ସେ ଚାଉଳ ଆଉ ତା ଭିତରେ ରଖିନି। ଏମିତି ସବୁ କଥା ଅଛି। ଗୋଲାପ ମାଉସୀ ଏଠି ଠିଆ ହେଇଛନ୍ତି, ଟାଟା କରିଛନ୍ତି, ହାଇ କରିଛନ୍ତି। ଆମେ ଟିକେ ଆସିଛୁ ଉପରକୁ ସବୁ ଦେଖିବା ପାଇଁ। ଏଇ ଦିୱାଲି ତ ଆମର ତ ନାହିଁ, କିନ୍ତୁ ଆମେ ଟିକେ ଦେଖିଦେଉଛି। ଆଉ ସବୁ ଭିଉ ଟିକେ ଆପଣମାନେ ଦେଖିଦିଅନ୍ତୁ। ଆମ ଘର ପାଖରେ ଆପାର୍ଟମେଣ୍ଟ ସବୁ ସଜା ହେଇଛି ଏଭଳି ଲାଇଟ୍ସ ଫେଷ୍ଟିଭାଲ। କିନ୍ତୁ ପ୍ରଭୁ ଆମର ଜଗତର ଜ୍ୟୋତି ହେଉଛନ୍ତି ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଯୀଶୁ ହେଉଛନ୍ତି ଜଗତ। ଯେତେକ ଖରାପ କାମ, ଯେତେକ ମନ୍ଦ କାମ ଆମେ ଆମ ମଧ୍ୟରେ ଅଛି, ସେଇଟାକୁ ବାହାର କରି ଆମେ ଯଦି ଜୟଯୁକ୍ତ ହେଇପାରିବୁ, ସେଇଟା ହେଉଛି ପ୍ରକୃତରେ ଆଲୋକ। ସେଇଟା ହେଉଛି ପ୍ରକୃତ ଆଲୋକ। ଆଉ ଆମେ ସେଗୁଡ଼ିକକୁ ସବୁ ଅନ୍ଧକାରକୁ, ଅନ୍ଧକାର ଶକ୍ତିକୁ ଆମେ ମାରି ଆମେ ଯଦି ଆଲୋକର ସନ୍ତାନ ହେବୁ, ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଯୀଶୁ କହିଲେ। ତ ଏଇ କଥା ଆମେମାନେ ଜାଣୁଛୁ। ଏଇଟା ରାତିର ଭ୍ୟୁରେ ମୁଁ ନେଉଛି ସବୁ କଥା।
ଠିକ୍ ଅଛି, ପରେ କଥା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଆସିଛି ଉପରକୁ ଆଉ ଏଠି ସବୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଗୋଲାପ ମାଉସୀ ଆଉ ସବୁ କଥା ଆମେ ସବୁ ଦେଖିବାକୁ ଆସିଛୁ ଏମିତି ଟିକେ ଉପରେ। କିନ୍ତୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ହିଁ ଜୀବନ ଅଛି। ଦେଖନ୍ତୁ, ସବୁ ଇଏ ଅଛି। ସେ ହେଉଛନ୍ତି ମୁଁ ପଥ, ସତ୍ୟ, ଜୀବନ ସେ କହିଛନ୍ତି। ଆଉ ଜଗତର ଜ୍ୟୋତି ହେଉଛନ୍ତି ଯୀଶୁ। ଠିକ୍ ଅଛି, ମୁଁ ପୁଣି ଆପଣଙ୍କ ପରେ କଥା ହେବି।
କାକି, କାକି।
ବାବୁ ଟିକେ ହସେ। ଜନି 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 ଅନା।
କାକି।
ରହ ମାନସି, ଏତେ ବଡ଼ ଚିଲଉଛୁ କାହିଁକି?
ତୁ ଆଗେ ଅନ୍ କରିଛୁ?
ହଁ।
ସେଠି ଲାଗିବ ଆମର।
ହ୍ୟାଲୋ ଅଭିଷେକ, କେମିତି ଅଛ?
ରିନୁ ପିସି।
ଖାଇ ଖାଇ।
ରିନୁ ପିସି ମୋର। Happy birthday. କେମିତି ଆମେ ଏମିତି କରିବା?
କାଟୁ।
ଏଇଟା ସାଧା, ତାପରେ କାଟିବୁ।
ହଁ।
Happy birthday.
ନାଟାକୁ ଆଗ କାଟିବୁ।
Happy birthday to you. Happy birthday to
ନିଜେ ନିଜେ ଖାଇଛୁ।
Happy ଇଚ୍ଛା ହଉଛି ହେଲା ପ୍ରାର୍ଥନାରେ ଖାଇବେ।
ନାଇଁ, ଆଗେ ଖୋଇଲା ବେଳୁ ରହି ପଡିଛି। ଆଗେ ଡାଡି।
ଅଜା, ବାବାକୁ ଦେ ନା, କାଟୁଛି, ସମସ୍ତଙ୍କୁ ଗୋଟେ ଖୁଆଇବି।
ଓହୋ, ହେଇଗଲା।
କେତେ କଣ ତମକୁ କାହିଁ ଦୁଃଖ ଲାଗୁଛି, ମୋ ସ୍ୱାମୀ ଦୁଃଖ ଲାଗୁଛି।
ବହୁତ ବଢ଼ିଆ ହେଇଛି, ୱାଓ, ବ୍ୟୁଟିଫୁଲ୍, ସୁନ୍ଦର ହେଇଛି। ଦେଖନ୍ତୁ ଏଇଟା। ଆଉ ରୋଲ୍ ସବୁ କରିଛି, ମାନେ ପୁରା ମାନେ ଯେମିତି ପ୍ରଫେସନାଲ୍, ସେ ତ ପ୍ରଫେସନାଲ୍ ଭଳିଆ କରେ। ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍।
ମାଉସୀ, ଏଇ ଭିଡ଼ିଓଟା ମତେ ଟିକେ ପଠେଇଦବ ତ, ମୁଁ ବି ଛାଡ଼ିଦେବି।
ମୋର ଯା। ଆଉ ଗଲା ସଇଲା।
ମୋ ଇଏ ୱାଇଜ୍ ସମସ୍ତଙ୍କୁ ଦେବି।
ବଢ଼ିଆ ହେଇଛି, ବ୍ୟୁଟିଫୁଲ୍।
ଏଜ୍ ୱାଇଜ୍।
ଏଇ ନା କିଏ ସବୁଠୁ ବଡ଼ ତାକୁ।
ନା, ସବୁ ସାନ ଯେ।
ଯା ସେ ସବୁ କରିଛି ତା ଝିଅର ବର୍ଥଡେ ପାଇଁ।
ତେଲ ଦେଇଦେଲ।
କ'ଣ ଏଇଟା କରିଛନ୍ତି ମୋର ଯା, ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ହୁଁ, ତମେ ଖାଅ, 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 ନାଇଁ, ତମେ ଖାଅ, ଖାଅ, ଖାଅ। ତ ଫ୍ରେଣ୍ଡ ସବୁ ଦେଖନ୍ତୁ, ଚିକେନ୍ ପପକର୍ଣ୍ଣ ଆଉ ମୋ ଯା କରିଥିଲେ ତାଙ୍କ ଝିଅର ଜନ୍ମଦିନ ପାଇଁ, ଆଉ ରୋଲ୍, ଚିକେନ୍ ରୋଲ୍ ବଢ଼ିଆ ହେଇଥିଲା, ଖାଇଲୁ। କେକ୍ ମଧ୍ୟ ଦେଇଥିଲେ। ଏମିତି ସବୁ କଥା। ମୁଁ ପୁଣି ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେବି।
ନା ମାନେ କଣ ମ? କଣ କହୁଛି ସେ ନିଜେ ବୁଝିପାରୁନି।
ବହୁତ ଡିଲିସିୟସ୍ ହେଇଛି, ବ୍ୟୁଟିଫୁଲ୍। ଷ୍ଟଫିଂ ପୁରା ଭରି ଭରି ହେଇଛି ଚିକେନର, ବହୁତ ବଢ଼ିଆ। ପପକର୍ଣ୍ଣ ଦେଖନ୍ତୁ।
What is your
chicken popcorn କରିଛି, ବଢ଼ିଆ ଲାଗୁଛି, ସୋ ଟେଷ୍ଟି। ଆଜିର ଲଞ୍ଚ ହେଉଛି କିଛି ସମ୍ବର ଆଉ ଆଳୁ ଚଟଣି, ଦହି, ରାଇସ୍, କାକୁଡ଼ି, ଏତିକି ଆମର ଆଜି ଲଞ୍ଚ। ଏଇଠି ବି ସେୟା ମାନସୀ ପାଇଁ ଆଉ ଆମ ପାଇଁ ବାଢ଼ି ଦେଇଛି ମୁଁ, ଆଉ ସବୁ ମଜାମଜି କରିଦେଇଛି, କାରଣ ଏଗୁଡ଼ା ସବୁ ଆଜି ମାଜିଲି ଆଉ ଏଇଠି ମାଜିକି ରଖିଛି। ଆଙ୍କର ଗୋଲାପ ମାଉସୀର ଆଜି ଦେହ ଭଲ ନାହିଁ। ଏଇଟା ବି ଅଛି, ତାକୁ ଭିଜେଇଛି, ପରେ କଥା, ପରେ ସବୁ ମଜାମଜି କରିବି ଆହୁରି ଆସିଲେ ସିଆଡ଼ୁ ତଳୁ ଆସିଲେ। ଏମିତିରେ ସବୁ କଥା ଚାଲିଛି। ମୋର ଘର ବି ସଫା କରିବାର ଅଛି, ବହୁତ ଅସନା ଅସୁବିଧା ହେଇଛି। ତ ଏମିତି ସବୁ କିଛି ଆଳୁ ପିଆଜ ସେଇଠି ରଖିଛି, ଚାଲିଛି ସବୁ କଥା। ଏଇଟା ସଫାସଫି କରିଦେଲି, ଗ୍ୟାସ୍ ଚୁଲା ସଫା କରିକି ରଖିଦେଲି ଆଉ ପୋଛାପୋଛି କରିଦେଇଛି। ଦହିଟା ଫ୍ରିଜ୍ରେ ରଖିବି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, କ୍ଷୀରରେ ମୁଁ ଲଙ୍କା ପକେଇଛି ଆଉ ଏଥିରେ ଦହି ହେବ ବୋଲି ମୁଁ ଜାଣିଛି, ତ ଦେଖେଇବି ଆପଣଙ୍କୁ ଦହି ଯଦି ଛିଣ୍ଡିଲା। ଠିକ୍ ଅଛି, ପରେ ପୁଣି ଆପଣମାନଙ୍କ ସହିତ କଥା। सांभर, आलू की चटनी और दही, राइस और कुकुम्बर